ବାରିପଦା ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ୩ ରଥର କାର୍ଯ୍ୟ। ଚକ ଅଖଠୁ ଆରମ୍ଭ କରି ପୋଟଳ ପାରାଭାଡି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାକି ରହିଛି ବେଢ଼ାରେ ପଟାପିଟା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ବିଗ୍ରହ ନିର୍ମାଣ। ଏଥିପାଇଁ ଲାଗିପଡ଼ିଛନ୍ତି କାରିଗରମାନେ। ବାରିପଦାରେ ପ୍ରତିବର୍ଷ ରଥଗୁଡ଼ିକ କେବଳ ଶାଳ କାଠରେ ତିଆରି କରାଯାଇଥାଏ। ତେଣୁ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ସମସ୍ତ ବିଭାଗ ସହିତ ବୈଠକ ଅନୁଷ୍ଠିତ ହୋଇଛି।
ରଥ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମର ଚୁଳି ମାରାଗଲାଣି ଦୁଇଟା ରଥରେ, ଆଉ ଗୋଟିଏ ରଥ ଆଉ ବର୍ତ୍ତମାନ ଚାଲିଛି କାମ, ଆରଳିକି ସରିଯିବ। ଆଉ ବିଛାଣି ପଟା ମାରା ହେଉଛି, ସିଂହାସନ ପଟା ଗଢ଼ା ହେଇନି, ସିଂହାସନଟା ଗଢ଼ା ହେଇନି, ମୋତି ବାରଣୀ ଲାଗିବ, ଆଉ ଆପଣଙ୍କର କପଡ଼ା ପଡ଼ିବ। କାମ ସବୁ ଶେଷ ପର୍ଯ୍ୟାୟରେ 90% କାମ ସରିଛି।
ଯେହେତୁ ରଥଯାତ୍ରା ସମୟରେ ବିରାଟ ବଡ଼ କ୍ରାଉଡ୍ ହୁଏ, ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଲକ୍ଷାଧିକ ଲୋକଙ୍କର ସମାବେଶ ହୁଏ, ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ପଡ଼େ। ସେଥିପାଇଁ ସବୁଠୁ ବଡ଼ ବେଶୀ ଗୁରୁତ୍ୱ ଆମର ରହିବ ସାନିଟେସନ, ପାର୍କିଂ ପ୍ଲେସ୍, ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯାହା ବି ସୁବିଧା ଅଛି, ଟଏଲେଟ୍ସଠୁ ଆରମ୍ଭ କରିକି ବାକି ସବୁ ପ୍ରକାର ଯେଉଁ ଆୟୋଜନ କରିବା କଥା ବାରିପଦା ମ୍ୟୁନିସିପାଲିଟି ତରଫରୁ ଯଥାରୀତି କରାଯିବ। ଏବଂ ତା ପାଇଁ ମଧ୍ୟ ଆମେ ଅଳ୍ପ ଦିନ ଭିତରେ ବାରିପଦା ମ୍ୟୁନିସିପାଲିଟିର ଗୋଟେ ରଥଯାତ୍ରା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ବସିବା ପାଇଁ ଯାଉଛି ଏବଂ ସେଥିରେ ଯାହା ଯାହା ଆଗକୁ ସମ୍ଭାବ୍ୟ ଆମକୁ ଯାହା ଦରକାର ତାକୁ ମଧ୍ୟ ବାରିପଦା ମ୍ୟୁନିସିପାଲିଟି ସେଥିପାଇଁ ସଜାଗ ଦୃଷ୍ଟି ରଖିବ ଏବଂ ସେ ଅନୁସାରେ କାର୍ଯ୍ୟ ସମ୍ପାଦନ କରାଯିବ।
ହଁ, ନିଶ୍ଚିତ ଚ୍ୟାଲେଞ୍ଜିଂ ତ ରଥିରେ ସମସ୍ତଙ୍କ ସହଯୋଗ ଦରକାର। ସହଯୋଗ ତ ପ୍ରତ୍ୟେକ ବର୍ଷ ହାତ ସମସ୍ତେ ବଢ଼େଇଥାନ୍ତି। ଏ ବର୍ଷ ବି ଆଶା କରିବୁ ସମସ୍ତ ଭକ୍ତମାନେ ସେଥିରେ ସାହାଯ୍ୟ ସହଯୋଗ କରିବେ ଏବଂ ରଥଯାତ୍ରା ଭଲରେ ପାଳନ ହେବ।